ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ମୁଁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ଆଜି ଗୋଟେ ଏମିତି ଜାଗା ଦେଖେଇବି, ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଅଞ୍ଚଳ ବରୁଣେଶ୍ୱର, ବାବା ବରୁଣେଶ୍ୱର ମନ୍ଦିର। 14 ତାରିଖ ବହୁତ ମେଳା ଜମିବ।
ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ବରୁଣେଶ୍ୱର, ଯାଜପୁରର ଫେମସ୍ ଜାଗା ବରୁଣେଶ୍ୱର, ଓଡ଼ିଶାର ପ୍ରସିଦ୍ଧ ଜାଗା। ଭିତରେ ପୁରା ପାଣି।
କେତେ ସୁନ୍ଦର ପ୍ରଭୁଙ୍କ ଜାଗା, ଆସିଲେ ପୁରା ମନ ଛାଡ଼ିବନି ଯିବା ପାଇଁ। ନନା, ପାଣି କେତେବେଳେ କମେ?
ପାଣି ଜ୍ୟେଷ୍ଠ ମାସ।
ଜ୍ୟେଷ୍ଠ ମାସକୁ କମିବ, ଠାକୁର ଦର୍ଶନ କରିପାରିବେ ନାଇଁ?
ଦେଖନ୍ତୁ, ପୁରା ପାଣି।
ଏଇଠି ପୁରା ପ୍ରଭୁଙ୍କ ମୂର୍ତ୍ତି ବୁଡ଼ିକି ରହିଛନ୍ତି ପ୍ରଭୁ। ପୁରା ଜ୍ୟେଷ୍ଠ ମାସକୁ ପାଣି କମିବ, ଏଠି ଦେଖିବେ। ଇଏ ହେଉଛି ପ୍ରଭୁଙ୍କର ରହସ୍ୟ। ନମସ୍କାର ଆଜ୍ଞା, କେମିତି ଅଛନ୍ତି? ଭଲ ଅଛନ୍ତି? ଜାନୁଆରୀ 14 ପ୍ରଭୁ ଜଗନ୍ନାଥ ଅଛନ୍ତି, ମହାପ୍ରଭୁ। ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆମର ଏ ଭିଡ଼ିଓ ବି ଯିଏ ଦେଖୁଥିବେ ସମସ୍ତଙ୍କର ମଙ୍ଗଳ କରନ୍ତୁ ପ୍ରଭୁ ଜଗନ୍ନାଥ। ପଛପଟ ଲୋକେସନ୍ ଟିକେ ଦେଖିଦେବା, କେତେ ସୁନ୍ଦର ହେଇଛି ପ୍ଲେସ୍ଟା ଦେଖନ୍ତୁ।
ସବୁ ଯେଉଁମାନଙ୍କର ମାନସିକ ଥାଏ, ସମସ୍ତେ ଆଣିକି ଦିଅନ୍ତି।
ଯେଉଁମାନଙ୍କର ସବୁ ମାନସିକ ଥାଏ ପ୍ରଭୁ ନନ୍ଦୀଙ୍କ ମୂର୍ତ୍ତି ସମସ୍ତେ ଦିଅନ୍ତି, ତାଙ୍କ ମାନସିକ ପୂରଣ ହୁଏ। ନାଗ ମାତାଙ୍କୁ ବି, ପ୍ରଭୁ ନାଗ ଦେବତାଙ୍କୁ ବି ମୂର୍ତ୍ତି ଏଠି ଅଛି। ମହାଦେବଙ୍କ ପୋଖରୀ, ସେପଟେ କଲ୍ୟାଣ ମଣ୍ଡପ ଅଛି। ଟିକେ ଜୁମ୍ କରି ଦେଖିଦେଉଛି।
ଏଇଟା ସବୁ ମାନେ କଣ କହିଲ, ଯୋଉମାନଙ୍କର ସବୁ ଇଏ ମାନସିକ ଥାଏ, ଯୋଉମାନେ ମନ୍ଦିର ସହିଥାନ୍ତି ଦେବା ପାଇଁ, ସେମାନେ ସବୁ ମନ୍ଦିର ଦିଅନ୍ତି।
ଯେଉଁମାନଙ୍କର ମାନସିକ ଥାଏ, ସେସବୁ ଛୋଟ ଛୋଟ ମନ୍ଦିର ଏଠି ବନାନ୍ତି। 1, 2, 3, ବଣିଆପାଳ ମଇନ୍ଦା। ତାଙ୍କ ନାଁ ବି ମେନସନ୍ କରାହେଇଛି, କେଉଁମାନେ ମନ୍ଦିର ବନେଇଛନ୍ତି ଏଇଟାକୁ। ଏଠି ବି ନାଁ ମେନସନ୍ କରାହେଇଛି। ଏଠି ବି ନାଁ ମେନସନ୍ କରାହେଇଛି, କେଉଁମାନେ ବନେଇଛନ୍ତି। ଏଠି ଗୋଟେ ମନ୍ଦିର ଅଛି। ସମସ୍ତଙ୍କର ମାନସିକ ଏଠି ପୂରଣ ହୁଏ। ପୂରଣ ହେଲେ ସେମାନେ ସେ ମନ୍ଦିର ବନାନ୍ତି। ଏଇଟା ଯଜ୍ଞ ହୁଏ। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ସବୁ ବନା ହେଇଛି। ଆମ ଯାଜପୁର ବିଞ୍ଝାରପୁର ଏଇଟା ଫେମସ୍, ବହୁତ ବଢ଼ିଆ ଜାଗା। ଆସନ୍ତୁ ଥରେ ବୁଲିକି ଯାଆନ୍ତୁ, କେମିତି ଲାଗୁଛି। ନିଶ୍ଚିନ୍ତ ଭଲ ଲାଗିବ ଆପଣଙ୍କୁ। ଏଠି ପ୍ରଭୁ ନନ୍ଦୀଙ୍କ ମୂର୍ତ୍ତି, ଏପଟରେ ଗୋଟେ, ସେପଟରେ ବି ଗୋଟେ। ଏପଟେ ଦେଖନ୍ତୁ ଗୋଟେ। ଏଠି ଯେଉଁ ବାଲି ଅଛି, 14 ତାରିଖ ଆମ ଜାନୁଆରୀ 14ରେ ମକର ସଂକ୍ରାନ୍ତି, ସେ ସଂକ୍ରାନ୍ତିରେ ବାଲୁକା ମୂର୍ତ୍ତି ହେବ, ପ୍ରଭୁଙ୍କର ଶିବ ମୂର୍ତ୍ତି ହେବ। ନିଶ୍ଚିନ୍ତ ମୁଁ ଦେଖେଇବି ସଂକ୍ରାନ୍ତି ଦିନ। ଏଠି ଆମ ବାବାଙ୍କର ପୂଜା ସାମଗ୍ରୀ ସବୁ ମିଳେ, ଭୋଗ କତୁରୁ ଆରମ୍ଭ କରି ସବୁ ଏ ଦୋକାନରେ ମିଳେ। ନମସ୍କାର ମ୍ୟାମ୍। ଏ କ'ଣ ତୁଳସୀ କାଠି ନା କ'ଣ?
ମାଳି ପ୍ରସ୍ତୁତ ହେବ।
ଏଇଟା କ'ଣ କି ମନ୍ଦିର ଏଇଟା?
ଏଇଟା ତ ନାମ ମନ୍ଦିର।
ନାମ ମନ୍ଦିର ଆଜ୍ଞା।
ଆପଣଙ୍କ ଘରଟା କୋଉଠି?
ଆମର ଉତ୍ତର କୂଳ।
ଉତ୍ତର କୋଉ ସାହିରେ?
ହଉ, ପାରିପଦା ଜାଣିଛନ୍ତି?
ପାରିପଦା।
ଆଜ୍ଞା।
ଆଚ୍ଛା।
ଏ ତୁଳସୀ କାଠି କ'ଣ ହବ ଆଜ୍ଞା?
ଆଜ୍ଞା, ଏଇ ତ ଏଇ ସନ୍ଥମାନଙ୍କର ମାଳି ହବ।
ଆଜ୍ଞା, କେତେ ସୁନ୍ଦର ଭାବରେ ସନ୍ଥମାନଙ୍କର ମାଳି ବନେଇବେ। ନନା ତାଙ୍କର ପ୍ରସ୍ତୁତ ଚଲେଇଛନ୍ତି। ଏଇଟା ଭଲ ଲୋକେସନ୍, ଆସନ୍ତୁ ଥରେ ଦେଖିକି ଯାଆନ୍ତୁ।
ଆଚ୍ଛା, ଏଇ ମହାରାଜ ଅଛନ୍ତି ଆମର ଗୁରୁଦେବ।
ଆଜ୍ଞା।
ଅଫିସରେ ଅଛନ୍ତି, ତାଙ୍କ ସହିତ ସାକ୍ଷାତ କରନ୍ତୁ।
ଆଜ୍ଞା, ଆମର ଏଠି ବରୁଣେଶ୍ୱରଙ୍କର ମହିମା କ'ଣ ଅଛି ଆମ ପ୍ରଭୁଙ୍କର କିଛି କହିବେ?
ହଁ, ସେ ମହାରାଜଙ୍କ ପାଖରେ କହିଲେ ସେ ପୁଙ୍ଖାନୁପୁଙ୍ଖ ଭାବରେ କହିପାରିବେ।
ଆଜ୍ଞା, ନିଶ୍ଚିନ୍ତ ମୁଁ ଯିବି।
ମହିମାରୁ ଇଏ ବରୁଣେଶ୍ୱରଙ୍କର ଚତୁଃପାର୍ଶ୍ୱରେ ଥିବା ଯେତେ ଗୁଡ଼ିଏ ଗ୍ରାମ ଅଛି, ପ୍ରାୟ ସମସ୍ତ ରୋଗର ଚିକିତ୍ସା ପାଇଁ ନିଦାନ ସବୁ ତାଙ୍କୁ ଭଗବାନଙ୍କର କୃପା ମିଳିଛି।
ଆଜ୍ଞା।
ସିଏ ଲୋକମାନଙ୍କର ସେବାରେ ବିନିଯୋଗ କରନ୍ତି। କୁକୁର କାମୁଡ଼ିବା ଠାରୁ ଆରମ୍ଭ କରି ଶ୍ୱାସ ରୋଗୀ ପର୍ଯ୍ୟନ୍ତ, ହାଡ଼ ଭଙ୍ଗା, କୁକୁର କାମୁଡ଼ା, ମାନେ ପ୍ରତି ଗାଁରେ ଜଣେ ଜଣେ କି ବ୍ୟକ୍ତି ଅଛନ୍ତି ଯିଏକି ସେସବୁ ତାଙ୍କର ବଂଶାନୁକ୍ରମେ ସେସବୁ ସମସ୍ୟା। ଉପରେ ଅଛନ୍ତି ରାଧାକୃଷ୍ଣ ମନ୍ଦିର ଆଉ ସୀତାରାମ ମନ୍ଦିର, ପରମେଶ୍ୱରଙ୍କ ମନ୍ଦିର ସେଇଟା।
ଆଜ୍ଞା ଆଜ୍ଞା।
ଆସନ୍ତୁ ବାବା ବରୁଣେଶ୍ୱର ପୀଠକୁ।
ବାବା କୋଉଠି ଅଛନ୍ତି? ଏଠି ବାବାଙ୍କର ମହିମା ଟିକେ କିଛି କହିବେ କି? ବରୁଣେଶ୍ୱର ବାବାଙ୍କ ମହିମା।
ବରୁଣେଶ୍ୱର ବାବାର ତ ଅପାର ମହିମା। ଆଉ କ'ଣ ବାବା, ମୁଁ ସେ ମହିମା ବର୍ଣ୍ଣନା କରିବି?
ଆଜ୍ଞା।
ଆଉ ଏଇଟା ସୁଟିଂ ଚାଲିଛି କି?
ନାଇଁ, କୁହନ୍ତୁ।
ଆଉ ସିଏ ହେଲେ ସେହି ନାମ ମୁକ୍ତି ଦେବ ରହି କଳି କାଳୁ, ବାବା ବରୁଣେଶ୍ୱର ପରା ଅଟନ୍ତି ଦୟାଳୁ। ଆଉ ସେ ଦୟାଳୁ ଠାକୁର ଆମର। ମୋତେ ତ ଆସିକରି 48 ବର୍ଷ ହେଲାଣି। ମୁଁ ଦେଖିଛି ସବୁ ଗୋରୁ ଗାଈ ସବୁ ଯାଙ୍କର ସବୁ ହାଡ଼ ଭାଙ୍ଗିଯାଏ, ଏଠି ହାଡ଼ ଭଙ୍ଗା ଔଷଧ। ଆଖିକି ଯାହାକୁ ଦେଖା ନ ହୁଏ, ବରୁଣେଶ୍ୱରଙ୍କ ପାଦୁକା ପକେଇକି ତାକୁ ଦୃଶ୍ୟ ସେ ଅନୁଭବ କରିଛି। ଏଇରକମ ବରୁଣେଶ୍ୱର ଭାରି ଅଲୌକିକ ଠାକୁର।
ଯିଏ ଯାହା ମାନସିକ କରନ୍ତି ସବୁ ପୂରଣ ହୁଏ।
ହଁ, ଯିଏ ଯାହା ମାନସିକ, ଦୟାଳୁ ଠାକୁର। ଯିଏ ଶ୍ରଦ୍ଧା ସହିତ ବାବାକୁ ଡାକେ, ସେ ସବୁ ତାର ମାନସିକ ପୂର୍ଣ୍ଣ ହୁଏ।
କରନ୍ତି।
ଆଉ ତାପରେ ଏଠି ହରିହରଙ୍କର ମିଳନ ଚାଲିଛି। ଏଠି ଅଖଣ୍ଡ ଆମର ନାମ ବି ଚାଲିଛି, ଉଦୟାସ୍ତ ଅଖଣ୍ଡ ନାମ ବି ଚାଲିଛି ଏଠି। ଆଉ କ'ଣ?
ଆମର ଏଇ ଯୋଉ ବନ୍ଧାବନ୍ଧି ସବୁ ଚାଲିଛି, ଯୋଉ ମେଳା ପାଇଁ ପ୍ରସ୍ତୁତ।
ଇଏ ମେଳା ପାଇଁ ଆମର ଜାନୁଆରୀ 14ରେ ଆରମ୍ଭ ହୁଏ ମକର ସଂକ୍ରାନ୍ତି ମେଳା, ପ୍ରସିଦ୍ଧ ମେଳା। ଯେରକମ କଟକ ବାଲିଯାତ୍ରା, ଏଠି ସେରକମ ଆମ ବରୁଣେଶ୍ୱର ପୀଠରେ ବେଲେଶ୍ୱର, ବରୁଣେଶ୍ୱର, ଖିଲାଡ଼େଶ୍ୱର। ସୁଟିଂ ଚଲେଇଛୁ?
ଆଜ୍ଞା।
ଆଚ୍ଛା ହଉ। ଆଉ ହେଉଛି ବେଲେଶ୍ୱର, ବରୁଣେଶ୍ୱର, ଖିଲାଡ଼େଶ୍ୱର, ଏ ତ୍ରିକୋଣ ମଝିରେ ବିରଜା ମା। ମା ବିରଜା ଏଠି ଯାଜପୁର ଯଯାତି ନଗରୀର ସେ ରାଣୀ ମା। ଆଉ ହେଉଛି ତାଙ୍କରି ଏଇ ପୀଠରେ, ଇଏ ଶୈବ ପୀଠ, ଇଏ ବରୁଣେଶ୍ୱର ପୀଠ। ଆଉ ଏ ବରୁଣେଶ୍ୱର ପୀଠରେ 10 ଦିନ ଧରି ରାତି ଦିନ 24 ଘଣ୍ଟା ମେଳା ଏଠି ଆରମ୍ଭ ହୁଏ। ଆଉ ସବୁ ବହୁତ ଦୂରରୁ ଦୂରରୁ ଲୋକ ଆସନ୍ତି। ଭାରତ ସାରା ଲୋକ ବି ମୁଁ ଭାବୁଛି ଏଠିକି ସବୁ ଆସନ୍ତି। କାହିଁକିନା ଯିଏ କାଶ୍ମୀରରୁ ଆସୁଛି, ଏଠି ସବୁ ଶୀତ ଡ୍ରେସ୍ ଆଣୁଛି। ନେପାଳରୁ ଆସୁଛନ୍ତି, ପଦା ଦେଶରୁ ବି ଆସୁଛନ୍ତି ନେପାଳରୁ। ଆଉ ସବୁ ଆସନ୍ତି ନେପାଳୀମାନେ। ଆଉ ବହୁ ସଂଖ୍ୟାରେ ଏଠି ଲୋକ, ଲକ୍ଷାଧିକ ଲୋକ ସବୁ ଏଠି ହୁଅନ୍ତି। ଆଉ ଯାତ୍ରା ପାର୍ଟି ବି ପଡ଼େ। ଆଉ ହେଉଛି ଏରକମ ଏଇ ମେଳା 10 ଦିନ ସୁଚାରୁ ରୂପେ ସବୁ ଯେଉଁମାନେ ଆସନ୍ତି ପଦା ପଦାରୁ।
କେତେଟା ଯାତ୍ରା ପାର୍ଟି ପଡ଼େ ଏଠି?
ଯାତ୍ରା 8-10ଟା ପାର୍ଟି, 5ଟା ପେଣ୍ଡାଲ ସବୁବେଳେ ପାଇଁ ରନିଂ ଥାଏ। ଆଉ ତା ଦେହରେ ଗୋଟେ ପେଣ୍ଡାଲରେ କିଏ 4 ରାତି କରିକି, କିଏ 3 ରାତି କରିକି ଗଲା, ଆଉ ଫେର ଆସିକି କିଏ 2 ରାତି କଲା, ଏଇରକମ ସବୁ।
ଆମର ଯୋଉ ବାଲିଯାତ୍ରା ଯେମିତି ଯାହା ଖୋଜନ୍ତି ସବୁ ମିଳେ, ଏଠି ସବୁ ମିଳିବ?
ହଁ, ଏଠି ସବୁ ମିଳେ। ଏଠି ସବୁ ଶିଳ ଫେସା ଆଉ ଏଠି ସବୁ ମିଳେ। ଆଉ ଆଗରୁ ଆମର ଏଠି ସବୁ ଜୀବଜନ୍ତୁଙ୍କର ସବୁ ମେଳା ହେଉଥିଲା। ଏବେ ଆଉ ସେସବୁ ଜୀବଜନ୍ତୁର ମେଳା ସବୁ କଟକଣା, ପ୍ରଶାସନ ସବୁ ଜୀବଜନ୍ତୁଙ୍କ ଉପରେ ମାନେ ସବୁ ଇଏ ରଖି, ସଦ୍ଭାବ ରଖି ସେମାନଙ୍କୁ ନଷ୍ଟ ନ କରାଯାଉ। ଆଉ ଜୀବଜନ୍ତୁର ଏଠି କିଛି ମେଳା ଆଉ ସେମିତି ହେଉନି। ଚଢ଼େଇ ନାଚ ହେଉଥିଲା ସବୁ, ଆଉ ସେ ଚଢ଼େଇ ନାଚ ହେଉନି। ଆଉ ଏରକମ ସବୁ ମେଳା ହୁଏ। ବହୁତ ସବୁ ଝିଅ ବୋହୂ ଆସନ୍ତି ଆଉ ବରୁଣେଶ୍ୱରଙ୍କ ଦର୍ଶନ କରନ୍ତି। ଦୟାଳୁ ଠାକୁର ବରୁଣେଶ୍ୱର, ଯିଏ ଯାହା ମାନସିକ କରେ ସେ ସବୁ ତାର ପୂର୍ଣ୍ଣ ହୁଏ। ଆଉ ଇଏ ତ ଆମ ନାମ ମନ୍ଦିର, ଏଠି ଅଖଣ୍ଡ ନାମ ମହାମନ୍ତ୍ର ଚାଲିଛି ସବୁବେଳେ ପାଇଁ।
ମନ୍ଦିର ଲୋକେସନ।
ନାମ ମନ୍ଦିର ହିଁ ଦର୍ଶନ କର, ଜଗନ୍ନାଥଙ୍କୁ ଦର୍ଶନ କରା। ଜଗନ୍ନାଥଙ୍କୁ ଆସୁନୁ, ଦର୍ଶନ କରୁନୁ।
ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଧନ୍ୟବାଦ ଆପଣଙ୍କୁ ଏତେ ପ୍ରଭୁଙ୍କ ବିଷୟରେ କହିବାରୁ, ଏ ଜାଗାର ମହାତ୍ମ୍ୟ ବିଷୟରେ କହିବାରୁ। ଆଉ ପ୍ରଭୁଙ୍କୁ ବି ଦର୍ଶନ କରିଦେଲେ ସକାଳୁ ସକାଳୁ, ଆମେ ଧନ୍ୟ ହେଇଗଲୁ। ଆଉ ଏ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ଆସନ୍ତୁ ସମସ୍ତେ ଟିକେ ଦେଖିକି ଯାଆନ୍ତୁ, ଏ ଜାଗାର ମହିମା ଦେଖନ୍ତୁ, ଏ ଜାଗା କେମିତି ଲାଗୁଛି। ଆଉ ବହୁତ ସୁନ୍ଦର ଲାଗିବ, ଆପଣ ଥରେ ଆସିଲେ ଆଉ ଥରେ ନିଶ୍ଚିନ୍ତ ଆସିବାକୁ ମନ ହେବ। ଆଉ ଏପଟେ ଦେଖନ୍ତୁ, ଆମର କୀର୍ତ୍ତନ ବି ଚାଲିଛି। ସାଇଡ୍ ଲୋକେସନ ସବୁ ଦେଖେଇ ଦେଉଛି।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ।
ଏସବୁ ବାଦ୍ୟଯନ୍ତ୍ର ଛିଡ଼ା ହେଇଛି।
ରାମ ମନ୍ଦିରଟାକୁ ଇଏ କର।
ଆଜ୍ଞା।
ରାମ ମନ୍ଦିର ଏଟା କହିବେ, ରାମଲାଲାଙ୍କ ମନ୍ଦିର ଯୋଉ ଅଯୋଧ୍ୟାରେ ତିଆରି ହେଉଛି, ତାର ଗୋଟେ ପ୍ରତିମୂର୍ତ୍ତି। ରାମଲାଲା ମନ୍ଦିର ଯୋଉ ଅଯୋଧ୍ୟାରେ ତିଆରି ହେଉଛି।
ଏଇଠି ଆଗକୁ ହବାର ଅଛି କି ଆଜ୍ଞା?
ଆଜ୍ଞା?
ଆଗକୁ ହବାର ଅଛି କି ଏଇଠି?
ହଁ, ପ୍ରତିଷ୍ଠା ହବ ରାମ ମନ୍ଦିର। ଏଟା ରାମ ମନ୍ଦିରର ପ୍ରତିଛବି। ଏଟା ସୁଟିଂ ମଧ୍ୟ ଏଟା ରାମ ମନ୍ଦିରର ପ୍ରତିଛବି।
ନିଶ୍ଚିନ୍ତ ନିଶ୍ଚିନ୍ତ କରେଇବି। ଏ ରାମ ମନ୍ଦିର ବି ଆଗକୁ ହବ ଆମର ଏଠି କହୁଛନ୍ତି ବାବା।
ହଁ।
ଆଉ ଆପଣଙ୍କୁ ଧନ୍ୟବାଦ ସବୁ ଜାନକାରୀ ଦେଇଥିବାରୁ ଆମକୁ।
ଆଉ ଉପରେ ଅଛନ୍ତି ଠାକୁର।
ଉପରୁ ଯାଇଥିଲି ଆଜ୍ଞା।
ଯାଇଥିଲେ?
ଆଜ୍ଞା।
ଗରୁଡ଼କୁ ଟିକେ ଇଏ କର, ଗରୁଡ଼କୁ।
ଆଜ୍ଞା।
ଗରୁଡ଼ ମହାରାଜ ନିଦାନ କହୁଛି। ଜଗନ୍ନାଥଙ୍କ ପାଖରେ ଗରୁଡ଼ ମହାରାଜ ଅଛନ୍ତି।
ଆଜ୍ଞା।
ଜଗନ୍ନାଥଙ୍କ ପାଖରେ ଗରୁଡ଼ ମହାରାଜ ଅଛନ୍ତି। ଶାନ୍ତାକାରଂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ବୃନ୍ଦାବତୀ। ଏଇଟା ବନା ହେଉଛି ଯଜ୍ଞ କୁଣ୍ଡ। ସେପଟରେ ଆମର ଯେଉଁ ଯଜ୍ଞ ଅଛି, ଏଇଟା ବନା ହେଉଛି, ହବ ଆଗକୁ।
ପ୍ରଭୁ ନନ୍ଦୀଙ୍କ ମୂର୍ତ୍ତି ଏପଟରେ ଗୋଟେ, ସେପଟରେ ବି ଗୋଟେ। ଏପଟେ ଦେଖନ୍ତୁ ଗୋଟେ। ଏଠି ଯେଉଁ ବାଲି ଅଛି, 14 ତାରିଖ ଆମ ଜାନୁଆରୀ 14ରେ ମକର ସଂକ୍ରାନ୍ତି, ସେ ସଂକ୍ରାନ୍ତିରେ ବାଲୁକା ମୂର୍ତ୍ତି ହେବ, ପ୍ରଭୁଙ୍କର ଶିବ ମୂର୍ତ୍ତି ହେବ। ନିଶ୍ଚିତ ମୁଁ ଦେଖେଇବି ସଂକ୍ରାନ୍ତି ଦିନ।